ହାଏ, ହାପି ଦୀପାବଳି। କିଣି ସାରିଲଣି ବାଣ?
ବାଣ କିଣିକି ଫୁଟେଇ ଦେଇ ସାରିଲି 5 ଟଙ୍କା।
ଫୋପାଡ଼ି ଦଉ ଚିଟି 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 ହେଇକି ଅଛି, ଏଇଟା କଣ ସେଇଟା?
ଭାଇ, ଗୋଟେ ହେଇଛି ଫ୍ରି ଦିଅ।
ଭାଇ, ଗୋଟେ କିଛି ଗୋଟେ ଯୋଉ ଛୋଟ ଯୋଉ ଝିଝିରି ଛୁଆ ଖେଳିଲା ଭଳିଆ।
ଦିଆସିଲିଟା ଫ୍ରି ଦିଅ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଅଭୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ତରଫରୁ, ମୋର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭ ଦୀପାବଳି। ତ ଆଜି ସକାଳୁ ସକାଳୁ ମୋର ବହୁତ ଭଲ ଦିନ ଅଛି। ତ ଛୋଟିଆ କାମ ଗୋଟେ ଥିଲା, ମୁଁ ଆଜି ବର୍ତ୍ତମାନ ଆସି ଘସିପୁରା ବସଷ୍ଟାଣ୍ଡରେ ଅଛି। ଗୋଟେ ମୋ ମାମୁଁଙ୍କର ଗୋଟେ ଗାଡ଼ିର ପାର୍ଟସ୍ ଦରକାର ଥିଲା। ମୁଁ ଶାଳପଡ଼ାରୁ କିଣିକି ତାକୁ ରେଡ଼ି କରିକି ତାକୁ ବସ୍ରେ ପଠେଇବି ବୋଲି ଆସି ଘସିପୁରା ବସଷ୍ଟାଣ୍ଡରେ ସକାଳୁ ପହଞ୍ଚିଯାଇଛି। ତ ୟାକୁ ପହଞ୍ଚେଇଲା ପରେ ମୋତେ ଆଜି ବାଣ କିଣିବାର ଅଛି। ବାଣ ବି ମୁଁ ଆଜି ପର୍ଯ୍ୟନ୍ତ କିଣିନି। ଆପଣମାନେ ସାୟଦ ସବୁ କିଣି ସାରିବେଣି ମୋତେ ଲାଗୁଛି। ତ ଆପଣମାନେ କିଏ କିଏ ସବୁ ବାଣ କିଣିଛନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୁଁ ଆଜି କ'ଣ କ'ଣ ବାଣ କିଣିବି, ମୁଁ ଆପଣଙ୍କୁ ବ୍ଲଗ୍ ଦ୍ୱାରା ଜଣେଇବି, ଆପଣମାନେ ଦେଖିବେ। ତ ବ୍ଲଗ୍ରେ ଜଡ଼ିତ ରୁହନ୍ତୁ। ଆଉ ହଁ, ଆଉ ଆଜି ଆକ୍ଚୁଆଲି ମାନେ ଦୀପାବଳି କି ନାହିଁ, ମୋତେ ଟିକେ କନଫର୍ମ କରନ୍ତୁ। ମୁଁ ବହୁତ ଡାଉଟ୍ରେ ଅଛି। ବହୁତ ଜଣ କହୁଛନ୍ତି ଆଜି ଦୀପାବଳି, ବହୁତ ଜଣ କହୁଛନ୍ତି ଆଜି ନୁହଁ। ତ ଫାଇନାଲ୍ କେଉଁ ଦିନ ଦୀପାବଳି? ଆଜି ଯଦି ଫାଇନାଲ୍, ତାହେଲେ ରାତିରେ ବାଣ ଭରା ଫୁଟିବ ଆଉ ବାଣ ବି ଫୁଟାଯିବ। ସାଙ୍ଗସାଥି ମିଶିକି ଆଜି ପୁରା ବାଣ ଫୁଟେଇବୁ। ଆପଣମାନଙ୍କର ଯଦି ଆଜି ଦୀପାବଳି, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ, ନହେଲେ କାଲି ହେଇଥିଲେ ଆପଣମାନଙ୍କୁ ହାପି ଦୀପାବଳି। ଆଉ ତ ଏଇଠି ମୋର ରହିଲା ଗାଡ଼ି ଅଛି, ଆଉ କେତେବେଳେ ବସ୍ ଆସିବ ମୁଁ ଦେଖିବି। ବସ୍ ଆସିଲେ ବସ୍ରେ ପଠେଇବି। ଆଉ ଆଜି ଘସିପୁରାରେ ଏଇଠି ବି ଆମର କାଳୀ ପୂଜା ହୁଏ। କାଳୀ ପୂଜା ଆପଣ ଦେଖିପାରୁଥିବେ ଏଇଠି। ଆଉ ଏବେ ତ କିଛି ପୂଜା ହେଇନି, ଆଜି ରାତିରୁ ପୁରା ଷ୍ଟାର୍ଟ ହେବ। ତ ଆଜି ରାତିରେ ହେଲେ ଆମେ ଆସିବୁ, ଆପଣଙ୍କୁ ଦେଖେଇବି ଏଇଠି। ଆଉ ତ ଘସିପୁରା ମାର୍କେଟ ଉପରେ ପୁରା। ତ ଏଇଟା ଆସି ବସ୍ ଲାଗିଲା, ଏଇଟା ନେଇ ତାଙ୍କୁ ଦେଇଦେବା। ଡ୍ରାଇଭର ନାହାନ୍ତି, କୁଆଡ଼େ ଯାଇଛନ୍ତି। 10ଟା 50ରେ ଆସିକି ପହଞ୍ଚିଲା ବସ୍। ତାକୁ ପଠେଇଦେଲା ପରେ ଟିକେ ଫ୍ରି ହେବି। ଆଉ ଏଇଟା ଟିକେ ଧଗଠାରେ ରିସିଭ୍ କରିଦେବେ। ଏଇଟା ଧଗଠାରେ ତ ରହିବନି, ସେ ଯୋଉ ଇଏ ପାଖରେ, ଓଭରବ୍ରିଜ୍ ତଳେ। ମାନେ କିଏ ଓହ୍ଲେଇବାର ଥିବେ, ସାଙ୍ଗେ ସାଙ୍ଗେ ନେଇଯିବେ। ଛୋଟ ଜିନିଷଟା ଅଛି ମ। ଫାଇନାଲି ଏଇଟା ତ ଦିଆ ହେଇଯାଇଛି, ଯିବା ଏଥର। ଆଉ ମାମା, ଦୀପାବଳି କୋଉଦିନ, ବାଣ ଫୁଟା କୋଉଦିନ, କ'ଣ କୋଉଦିନ?
ଅଧେ ଆଜି କହୁଛନ୍ତି, କାଲି ଅଧେ କରୁଛନ୍ତି, କଣ କରିବୁ?
ଆକ୍ଚୁଆଲି କ୍ୟାଲେଣ୍ଡରରେ ଅଛି 31 ତାରିଖ ଦୀପାବଳି, ପହିଆ ଶ୍ରାଦ୍ଧ।
31 ଆଜି?
ଶ୍ୟାମା କାଳୀ ପୂଜା। ହଁ, ଆଜି 31 ତାରିଖ।
ଆଜି ବା
ତାହେଲେ ଆଜି କାଳୀ ପୂଜା।
ଆଜି ସବୁ ଲୋ, କାଲି ମିଛୁଟା ଏନେ କରିବେ।
ବାଣ ଫୁଟା ଆଜି ବି?
ହଁ।
ବାଣ କିଣିବୁ ଆଜି?
ଆମର କିଛି କରିବୁନି।
ବାଣ କିଣିବୁନି?
ନା, ଆମର କିଛି କରିବାନି କଲ।
ବାଣ ଫୁଟେଇବୁନି? ବାଣ ବି ଆମେ ଫୁଟେଇବୁନି। ହଉ।
ଜେଜ ମରି ଯାଇଛନ୍ତି, ବର୍ଷେ ପରେ ଯାଇ।
ଘରେ ମନା କରୁଛନ୍ତି ବାଣ ଫୁଟେଇବା ପାଇଁ। ମୋ ଜେଜେବାପା ଏକ୍ସପାୟାର କରିଥିଲେ ନା, ସେ ବର୍ଷେ ହେଇନି, ତ ସେଥିପାଇଁ ମନା କରୁଛନ୍ତି। ଆଉ ଆମେ ଖାଲି ବାଣ ଦେଖିବା, ଲୋକ ଫୁଟଉଛନ୍ତି ଦେଖିବା, ଆଉ ରାତିରେ କାଳୀ ପୂଜା ଦେଖିବା ପାଇଁ ଯିବା। ଏତିକି ମଜାମସ୍ତି ଆଜି କରିବା। ଆଉ ଜିନିଷ ବି କଲି ଏକା ସାଙ୍ଗରେ। ଆଜି ମୋ ଏସି ରିମୋଟ୍ ଆମ ପୁଅ ଭଣଜା ହେରିକା ଭାଙ୍ଗି ଦେଇଥିଲେ, ତାକୁ ଆଜି ଚେଞ୍ଜ କରିକି ଗୋଟେ କ୍ଲେମ୍ କରାହେଲା, ୱାରେଣ୍ଟି ଥିଲା, ନୂଆ ରିମୋଟ୍ଟା ଆଣିକି ଆସିଲି। ଆଉ ତ ଗାଇଜ୍, ମୁଁ ଆଜି ଏଇନା ଆସିଥିଲି, ମୋର ଜଣେ ମାନେ ଫ୍ୟାନ୍, ଜଣେ ବିଗ୍ ଫ୍ୟାନ୍, ସିଏ ତାଙ୍କର ଆଜି ପିଠା କରୁଥିଲେ, ତ ମୋତେ ଡାକିଥିଲେ। ମୁଁ ଆସିଥିଲି ତାଙ୍କ ଘରକୁ ପିଠା ନେବା ପାଇଁ, ମଣ୍ଡା ପିଠା ମୋର ବି ଫେଭରେଟ୍ ଟିକେ, ତ ସେଥିପାଇଁ ଆସିଥିଲି। ଆଉ ମନା କଲେ ବ୍ଲଗ୍ରେ ଆସିବା ପାଇଁ, ତେଣୁକରି ମୁଁ ତାଙ୍କୁ ଦେଖେଇଦେଲି। ଆଉ thank you, ବହୁତ ବହୁତ ଧନ୍ୟବାଦ। ଗାଇଜ୍, ଏଇଥିରେ ଅଛି ମଣ୍ଡା ପିଠା ଆଉ କ'ଣ ମିଠା ଦେଇଛନ୍ତି।
ନୂଆ ପିଠା କ'ଣ ଉପରେ?
ସେଇ ମଣ୍ଡାଟା ଯୋଉଟା ସେଭ୍ କରାହେଇଛି। ଆଉ ମଣ୍ଡା ପିଠା ଏବେ ଖାଇବା। କେମିତି ଆଉ ଟେଷ୍ଟ କୁହ?
ଜବରଦସ୍ତ।
Thank you. ତ ମୁଁ ଏବେ ଆନନ୍ଦପୁରରେ ଅଛି। ଏଇଟା ହେଉଛି ଆନନ୍ଦପୁର ଟୋଟାଲି ବାଣ ମାର୍କେଟ। ମୁଁ ଏଇଠି ଆସିଛି ବାଣ ନେବା ପାଇଁ। ଆମର ଦରକାର ମେନ୍ କଥା ହେଉଛି ସ୍କାଏ ସଟ୍। ଏଠି ମାନେ ଏତେ ଫୁଟା ବାଣ ଭଲ ମିଳେନି। ଏଠି ସ୍କାଏ ସଟ୍ ନେବି, ଚକ୍ରି ନେବି, କୁମ୍ପି ନେବି, ଆଉ ଭଲ ଭଲ ଝିରଝିରି ବାଣ ସବୁ ନେବା। ଆଉ ଯେଉଁ ଫୁଟା ବାଣ ପାଇଁ, ବମ୍ ପାଇଁ ଆମେ ଯିବୁ ଶାଳବଣୀ ମାର୍କେଟ। ତ ଏଇଠୁ ଏଇନା କିଛି ବାଣ କିଣିଦେବା, ତାପରେ ଆମେ ଯିବା ଶାଳବଣୀ। ହଁ, ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଗେ ବୁଲି ଆସେ କ'ଣ କ'ଣ ବାଣ ଅଛି। ମୋତେ ସବୁ ମାନେ ଯେଉଁ ସବୁ ଆକାଶ ବାଣ ନେବାର ଅଛି। ଆମର ଆସିକି ଏଠି ମାଗୁଛି ରସୁଣ ବାଣ। କିଏ ଛୋଟ ଛୁଆ କି ଆଉ?
ହଁ, ମୁଁ ଛୋଟ ଛୁଆ। ମୋ ଛୋଟ ଛୁଆ ନା ମୋର ଛୋଟ ଛୁଆ ଭାଇ, ମୋ ଛୋଟ ଛୁଆ।
ରସୁଣ ବାଣ ମାଗୁଛ ତମେ। ଶାଳବଣୀରୁ ମୁଁ ଏଠୁ ନେଲି 2 ପ୍ୟାକେଟ୍ ବମ୍। ହେଲା ବାଣ ବମ୍। ତାପରେ ଆଗକୁ ଦେଖିବା, କାହିଁକିନା ସନ୍ଧ୍ୟା ହେଇଗଲାଣି ନା। ଏଇଟା କମ୍ କର, ଏଇ 30 ସଟ୍ଟା କମ୍ କର।
ଭଲ ଅଛି ଭାଇ, 700 ଟଙ୍କା ଭାଇ ଆଡ଼େ ବୁଝିଗଲେ କେହି କମେଇବେନି।
ଆଉ କୋଉଠି ତମର କୁହନା। ଏଇଟା ଫାଇନାଲ କର। ଆଉ ଏଇ ରେଡି। ହଁ, କହିଲେ ଏଇ ସେଇଟା ଏଇଟା ଫୁଟିବ ମାନେ କୋଉ ଟାଇପ୍ର ଫୁଟିବ?
ଚକୋଲେଟ୍ ବମ୍ଟା ଏଇଟା ତଳେ ରଖିଦବ, ନିଆଁ ଲଗେଇଦବ, ଫୁଟିବ ଭଳିଆ।
ମରିଯିବ।
ହାଲକା ଫୁଟିବ, ବେଶୀ ନୁହେଁ।
ଏଇଟା ଡବଲ ସଟ୍, ଏଇଟା ଡବଲ ନା ସିଙ୍ଗିଲି?
ଡବଲ।
ତଳେ ଉପରେ
ହଁ।
ଗ୍ୟାରେଣ୍ଟି ଅଛି ନା?
ସିଙ୍ଗଲ ଗୁଡ଼ା ଟେଷ୍ଟେଡ ଅଛି କି ବୋଧେ?
ଆଉ କିଏ ବାକି ବାପୁଜୀ ମାଗିଦବୁ ଭାଇ।
ଭାଇ, ଗୋଟେ ଜରି
ଆଉ ଦିଅ ପଇସା, ମହାଜନ ପେମେଣ୍ଟ
ଆଉ କଣ ନବା? ଏଇଟା କେତେ ଟଙ୍କା ପ୍ୟାକେଟ ଭାଇ?
ତୁ କହିବୁ ରାତି ଦୋକାନ ବାହାରୁ ପଇସା ନିଜେ କହିବୁ, ପୁଣି ଏଠି ପଇସା ମାଗିଲୁଣି।
ଏ ଚାରିନିଆ ପ୍ୟାକେଟ ଦବ। ଏଇଟା
ସେଇଟା ଭଲ ଲାଗିବ ସେଇଟା। ଭାଇ, ଏଇଟା କେତେ ଟଙ୍କା ପ୍ୟାକେଟଟା ଚକୋଲେଟ?
ଏଇଟା 100 ଟଙ୍କା ଭାଇ।
ଏଇଟା କଣ ଏ ଡୁଆଲ ସଟ୍
ଏଇ ଯୋଉ ଡୁଆଲ ସଟ୍ଟା।
କଣ ହେଲା କି ତାର?
ଭାଇ? ଡୁଆଲ ସଟ୍ଟା ଏଇଟା ଭାଇ, ଏଇଟା ଡୁଆଲ ସଟ୍ କେତେ?
ଆଜ୍ଞା, 30 ଟଙ୍କା ଲେଖା।
ଗୋଟା 30 ଟଙ୍କା।
30। ହଁ, ଭଲ ଫୁଟିବ।
କଣ ଆମେ ଜାଣିନୁ କେମିତି ଫୁଟିବ କଣ ନାହିଁ କେମିତି।
ତଳେ ପା ରଖିବ, ଏଇଟା ତଳେ ରଖି ଡଲ ଲଗେଇବ, ଫୁଟିବ।
ସେ ତ ରହୁ।
ରହିବ, ଇଟା ଦବ, ଇଟା ଦେହରେ ଦବ।
ଇଟା ମୁସ୍କି ଯିବ ଶଳା।
ପୁରା ଦେଇଦିଅ।
30 ଟଙ୍କା ନାଇଁ କି?
ଆଜ୍ଞା।
20 ଟଙ୍କା ଲେଖା ନିଅ, 5ଟା ଦେଇଦିଅ।
20 ଟଙ୍କା ହବନି ହେଲା।
ଖାଲି ଏଇଟା ନେଇଗଲେ।
ଏଇଗୁଡ଼ା ନେବା। ହଉ, ଆଉ କ'ଣ ନେବା?
ଦେଖନ୍ତୁ ଦେଖନ୍ତୁ।
ଲେଟ୍ ହେଇଗଲାଣି, ଆମେ ସେପଟୁ ଆଇଲା ବେଳକୁ ଆଉ ନା।
ଏ ହଗରା ବାଣ।
ଏଇଟା କେତେ ଟଙ୍କା? ଏଇ ବିଜଲି
ଭାଇ, ବିଜଲି କେତେ?
ତମ କଣ ଏକୁଟିଆ ଲାଭ ଆଜ୍ଞା?
ଭାଇ ନା
2500।
ତ ହିସାବ କରୁଛନ୍ତି।
ଭାଇ, ବିଜଲି କେତେ?
ହଁ, ନବୁ କଥା।
ବିଜଲି କେତେ?
40 ଟଙ୍କା।
30 ପକା
ପକେଇ ନେଇଯାଆନ୍ତୁ।
ପକା।
अरे बाबा, उसको पहले उनने पूछो କେତେ ଟଙ୍କା।
ଏଇଟା ଭଲ ଫୁଟେ, ଏଇଟା ମୁଁ ଜାଣିଛି। ଚାଇନା ଖୋଲି ଗୋଟେ ଫୁଟେଇ ଦେଖୁନୁ।
ସିଓର?
ହଁ, ପକା,
ବତି ବତି ଆଉ ପପଟା
ଦିଟା ପକା।
ଏ ତାପରେ ଏଇଠୁ ଆମେ ବିଜଲି ଖେଳିବା।
1500, ଇଏଟା 200, ଏଟା ଯୋଉ 2500।
ହେରା ଭଲ ଲାଗିବନି। ଏଇଥିରୁ ଦିଟା ପକା, ସେଥିରୁ ଗୋଟେ ପକା। ମୋର ଏଇ ବର୍ଷ ଏଇ ବାଣ ଉପରେ ମୋର ଭରସା ଅଛି। ମୁଁ ଖୋର୍ଦ୍ଧାରେ ସବୁ ଏଇ ବାଣ ଫୁଟାଏ। ଏଗୁଡ଼ା ତ ଏଇଠି ଇଏ ବାଣ ଛାଡ଼। ହେଲା ସେତିକି। ଆଁ
ସେ ଏଥିରୁ ଦିଟା, ସେଥିରୁ ଗୋଟେ।
ଆଉ ଇଏ ହେଲା, ଆଉ ସେ ସ୍କାଏ ସଟ୍ଟା ନେଇଯିବା।
ସେଟା ଭଲ ଫୁଟିବ ନା ଭାଇ, ପଚାର ଆଗେ।
କୋଉଟା କହିଲେ?
ସେଇ 30 ସଟ୍ଟା।
ବଢିଆ ଭାଇ ଫୁଟିବ ଗୋଟେ।
ଭାଇ, ଏକ ନମ୍ବର।
ଏଇଟା କାଟିକି ଫୁଟା ହେଇଛି ପୁରା ଟପଟା ସ୍ପାର୍କଲ ଲଗା।
କ'ଣ ନ ଫୁଟିଲେ ଆମେ ଆଉ କ'ଣ?
ଏ ବଳରାମ ତମ ଚିହ୍ନା ଅଛି, ସେ ଖରାପ ବାଣ ପଡିଲା ତାକୁ କହିବ ତାହେଲେ।
ଆମେ ହଇରାଣ ହେଇଯିବୁ ପୁରା।
ହଉ,
ଭାଇ, ଏଇଟା ଯଦି 20 ଟଙ୍କା ଦେଇକି କିଣା, ଆମେ 20 ବିକିବୁ।
କୋଉଟା? ଏଇ ଯୋଉ ଡବଲ ସଟ୍।
ନା ନା ଭାଇ, ତ ବାହାରେ ମିଳିବନି କୋଉଠି।
ହଁ,
ଆଉ କ'ଣ ଅଛି ଓ ଭାଇ? ଆଉ କୁମ୍ପା ନାହିଁ? କୁମ୍ପି କୁମ୍ପି ନାହିଁ ଆଉ?
ସାପ ଏଠି। ନା ଭାଇ, ସରିଲାଣି।
ହଉ, ଲେଖ ଲେଖ।
କୁମ୍ପି ଆମେ ସେଠୁ ନେଇଯିବା ନହେଲେ।
ତାପରେ ଏଟା ଦେଖ,
ଏଇଟା 25ରେ ମାରେ ଇଣ୍ଟୁ କେତେ, ପାଞ୍ଚଟା ନା ଛଅଟା?
ଏଟା ଦେଖ ଆଗେ, ଡଟ୍ ଦେଖ, ଖସି ଯାଉଛି ବା।
ହଁ, ଏଇଟା ଦମଟା ମାରିଦବ ଟିକେ।
ତା ଡଟ୍।
କିଏ ଦମ ନା ଚେଞ୍ଜ କରିଦିଅ, ଦମ ମାର ତାମ ପାଖରେ ଟାଇମ ନାହିଁ।
କଣ ହେଲା?
ଓହୋ, କାନ୍ଦନ୍ତିନି।
ଆରେ, ଆଜି ଦୀପାବଳିଟା।
ସେ ଆକାଶ ତାର ଫୁଟୁଥିଲା, ସେ ଆଣିଲା, ସେ ଭିତରେ ଗୋଟେ ବାଣରେ ଫୁଟେଇଲା, ଢୋ କଲା।
ଭାଇ, ଟିକେ ଫୋନ ପେ କରିବେ କି ପଇସା?
ଏ ଡରିଗଲାନି କି? ହଉ,
550 ଟଙ୍କା।
ସେ ଭିତରେ ଆଣି ଫୁଟେଇଲା। ଏ ଭାଇ, ସିଏ ଆଣିଲେଣି, ତା ଦିଟା ରଖିଥିଲେ, ସେ ଦିଟା ନେବେ ତା ଜାଣିଛୁ ନା? ଦିଟା ଅଛି।
ହାରିଗଲା ନା, ପୁଣି ହାରିଗଲା ନା, କିଛି ଆଶା ନାହିଁ ହାରଣି।
ସେଇଥିରୁ ନେଇଗଲା।
ଭାଇ ବା କହିକି ଯାଇଛନ୍ତି ଏଇଟା।
ତମେ ଖାଲି ଦେଖିଦିଅ ସେଇ ଯୋଉ ସର୍ଟ ଗୁଡା ଠିକ ଅଛି ନା।
କେତେ ଟଙ୍କା?
ଡବଲ ସେଟ୍ରେ ହାରିଯିବ।
ସବୁ ଠିକ ଅଛି।
ମୁଁ ରଖିଦେମି, ଫେରେଇମି ଆଣିକି ନ ଫୁଟିଲେ ଫୁସ୍କିଲେ। କାଲି ପୁଣି ଆସିବ।
କେତେଟା?
ସାତଟା, ସାତଟା, ସାତଟା। ଏଟା ଗୋଟେ, ଏଟା ନୁହଁ ପା।
ଏଟା ଦମ ନାହିଁ।
ତୁ ଖାଲି ଫଟୋ ଦେ, ମୁଁ ଏଠି ବେପାର। ଏଟା ମନା କଲେ ନେବେନି ଆଉ ଫୁଟେଇ ଦେବା ଗୋଟେ ପିସ୍। କେତେଟା? 7ଟା ଅଛି।
ହୁଁ।
7 ଇଣ୍ଟୁ 25। ଆଉ?
ଆଉ ଏଇଟା ରକେଟ, ହଁ, ଚାରିଟା।
ରକେଟ ଚାରିଟା କେତେ?
ଏଇଟା ଭଲ ଦମ ଅଛି।
ଏଟା କି ବାଣଟା ଦିଆ ହବ?
କେतना হবে? 40 ନା ହବ।
କାଇଁ, କୋଉ ବାଣଟା ସେଟା?
ଏଇଟା ଭାଇ, ଏଇଟା।
ଚକୋଲେଟ ଦିଅ ଗୋଟେ ପ୍ୟାକେଟ। ସତ ନା ଭାଇ?
ଏଇଟା।
ଇଏ ଦେଲା ମତେ ଗୋଟେ, ଫଟେଇ ମତେ ଗୋଟେ ଦିଅ, ମୁଁ ଗୋଟେ ଟ୍ରାଏ କରେ।
ଦିଅ, ଆମେ ଗୋଟେ
କଥା କହିବେ ନା କଣ?
ଦିଅ ଗୋଟେ, ଦେଲ ଫଟୋ।
ସେ ଛୋଟ ଦିଅ, ସେ ଫୁଟଉ।
ପୁଅ ନିଅ ଫଟୋ।
ଏଇଠି
ରିକ୍ଲେଟ୍ ନେଗା।
ନିଅ ଗୋଟେ ପୁଅ ଫଟୋ ନିଅ।
ନା ନା, ଆମେ ଫୁଟେଇବା ପାଇଁ ସେ ଫୁଟେଇବ ଖାଲି।
ତମେ ଫୁଟ।
ଫୁଟା ଦେ, ସେ ପୁଅ କିଏ ଫୁଟଉଛି ତାକୁ ଦିଅ, ସେ ଫୁଟା।
ସେଇଟା ଆମ ପ୍ୟାକେଟରୁ ଯିବ ତ ଆଉ।
ସେଇଟା ନୂଆ ବ୍ୟାଟ ନେଇଯାଅ। ଦେଇଦିଅ ଭାଇ, ଆଉ ଗୋଟେ ଦେଇଦଉ। ଏଇଟା ଫୁଟେଇ ଦେ ତାଙ୍କ ଆଗେ।
ସେଇଟା ଆମେ ଏଇନା ବର୍ତ୍ତମାନ
ଟେଷ୍ଟେଡ, ଏ ଟେଷ୍ଟେଡ।
କାଇଁ?
ଏଇଟା
ରେଡି ଅଛି। ହଁ, ସେଇଟା ଗୋଟେ ପ୍ୟାକେଟ ମାର।
ଏଇଟା 100 ଟଙ୍କା।
ହଁ।
ଏଇଟା ତମର 7 ଟଙ୍କା।
ହୁଁ, ସେଟା ଲେଖା ହେଇଯିବା ସାତଟା, ଛଅଟା ହେଲା।
ଆଉ ଗୋଟେ କି ନେଇଗଲ?
ସେ ଗ୍ରୀନଟା ବା।
ନା, ସେ ଗ୍ରୀନଟା ଦମ ନଥିଲା ନା କଣ?
କୋଉଠି ଗଲା ଆଉ ଗୋଟେ? 7ଟା ଏଠି ଗଲା। ଗଣନି ପକେଟରେ ଦେଖିନି।
ପରଫେକ୍ଟ, ପରଫେକ୍ଟ।
ଆଜ୍ଞା, ନା ନା, ଏଠି
ହଁ। ତ ଫାଇନାଲି ବାଣ କିଣା କିଣି ସରିଲା ଆମର ଏଠି ଶାଳବଣିରୁ। ପେମେଣ୍ଟ ବି କରାହେଉଛି। ସେ ପେମେଣ୍ଟ କଲା, ମୁଁ ବି କ୍ୟାସ୍ ପେମେଣ୍ଟ କରିଦେଲି। ଯିବା।
ଆଉ 600 ଟଙ୍କା।
କେତେ ଟଙ୍କା ଦେଲୁ କି?
ମୁଁ ତାଙ୍କୁ ଦେଲି 640 ଟଙ୍କା ଦେଲି ହେଲା। ଅଲରେଡ଼ି ଆମେ ଏତିକି ବାଣ କିଣି ସାରିଲୁଣି। ଆହୁରି ସେଇଠିକି ଯିବୁ, ସେଇଠି ଗୋଟେ ଷ୍ଟଲ୍ ପଡ଼ିଛି, ସେଇଠି ଦେଖିବା କ'ଣ କ'ଣ ବାଣ ଅଛି, ଟିକେ ଦେଖିକି ନେଇଯିବା। ଆଉ ହଁ, ସେ ଡିଲକ୍ସ କ'ଣ ଗୋଟେ ଲେଖା ହେଇଛି ନା?
କଲର କୋଟି ଡିଲକ୍ସ।
କଲର କୋଟି ଡିଲକ୍ସ ଉପରେ ବଡ଼ ପ୍ୟାକେଟଟା।
ଓହୋ ହଁ।
କେତେଟା ଅଛି ଏଟା? 10ଟା ଅଛି, 750।
75 ଟଙ୍କା। ଖୋଲାରେ 100 ଟଙ୍କା।
ହଁ, ସେଟା କେତେ ସମୟ ଫୁଟିବ?
20 ସେକେଣ୍ଡ ଅଧିକ ଫୁଟିବ, ବଡ଼ ଫୁଟିବ। 20 ସେକେଣ୍ଡ ଅଧିକ।
ହାଏ, ହାପି ଦୀପାବଳି। କିଣି ସାରିଲଣି ବାଣ?
ବାଣ କିଣିକି ଫୁଟେଇ ଦେଇ ସାରିଲିଣି 5 ଟଙ୍କାର, ପୁଣି ଏଇନା ଏଇଟା ଆସୁଛି।
ଆମର କାଲି ଦୀପାବଳି, ଆଜି।
ଆମର ଆଜି ଫୁଟେ, ପୁଣି କାଲି ଫୁଟେ।
ଓହୋ, ପକେଟରେ ଦିଅ। ଏଇଟା ଧର ତ, ତଳଟା ଓଦା ହେଇଗଲାଣି। ଏଟା ନୁହଁ, ସେଇଟା।
ହଁ, ଏଟା ରୋହିଣୀ।
ରୋହିଣୀ ରକେଟ।
300 ଟଙ୍କା। ମାନେ ଲାଷ୍ଟ ଫାଇନାଲ ରେଟ୍, କିଣା ରେଟ୍ ମୁଁ କହୁଛି, ବିକ୍ରି ରେଟ୍ 60।
ତମେ କେତେ ଟଙ୍କା କିଣିଛ ଆମେ କେମିତି ଜାଣିବୁ?
ନା ନା ଭାଇ, ଆମେ ସଠିକ୍ ରେଟ୍ ଆପଣଙ୍କୁ କହୁଛୁ, ତାପରେ ଆପଣ
ଦିଅ, ଟିକେ କମ୍ କର, ନେଇଯିବା।
କମ୍ ଭାଇ ଆଉ ହବନି। 280 ଟଙ୍କା କିଣା, 300 ଟଙ୍କା ବିକିଲୁ। ଆମେ 60 ଟଙ୍କା ଲେଖେ ଦେନୁ।
କଥା କହିଲେ ଆମେ କଣ ଜାଣିଛୁ କେତେ ଟଙ୍କା କିଣିଛୁ?
ତାହେଲେ ମୁଁ 60 ଟଙ୍କା କହିଦେଇଥାନ୍ତି ତମକୁ।
ସେଇଥିରୁ ଗୋଟେ ଦିଅ।
ନା ନା, 60 ଟଙ୍କା କହିକି ତମକୁ କମ୍ଟା କହିଥିଲି, ଭଲ ଲାଗିଥାନ୍ତା।
ଛାଡ଼, ତମେ ସେଥିରୁ ଦିଅ ଗୋଟେ। ସତ ରହୁଛି, ବାଣ ଫୁଟେଇବୁ ନା ତମ ପାଖରେ ଖାଲି କିଣୁଥିବୁ?
ସେଇଟା କେତେ ଟଙ୍କା?
ଏଇଟା କେତେ ଟଙ୍କା ଭାଇ କହିଲ?
40 ଟଙ୍କା।
ଏଇଟା କେତେ ଟଙ୍କା?
80 ଟଙ୍କା।
20 ଟଙ୍କା ଭାଇ।
କୋଉଟା 50 ନା 60?
ଏଇଟା କିନ୍ତୁ ଭଲ ଫୁଟିବ। ଗୋଟେ ଫୁଟେଇ ଦେଖିବ କି?
ଏଇଟା 50 ଟଙ୍କା।
ହଁ, ଏଟା ଆରଥର ନେଇଥିଲି।
ଗୋଟେ ଫୁଟିବ ଏଇଟା।
ଏଇଟା 50 ବାଲା ହବ, ଏଇଟା 30।
ତମେ ନବ କି?
ନନ୍ଦନା, ଗୋଟେ ସ୍ମାଇଲ୍ ଦଉନ। ବାह।
ହେଲା ତିନିଟା ରକେଟ ହେଲା, ଆଉ କ'ଣ ନବ?
ରକେଟ 10ଟା।
ରକେଟ 10ଟା।
ନେବେ?
କୁମ୍ପି ପଚାରୁଥିଲେ, ତମେ ସେଇଟା କହୁଛ ଏତେ ଟଙ୍କା କ'ଣ କେତେ ଫୁଟିବ, ମୋର କିଛି ମାନେ ନାହିଁ।
କାଲକୁଲେସନ ନାହିଁ ତା ଭିତରେ।
ଛୋଟିଆ କୁମ୍ପି ନେଇଯାଉନ।
ଆଉ ଗୋଟେ ଦଉନ, ଏଇ ଯୋଉ କଣଟା ଏଟା କୁହନ୍ତି, ଲକ୍ଷ୍ମୀ ନା କ'ଣ, ଯୋଉ ପୁରା ଫୁଟିବ କଣ୍ଟିନ୍ୟୁ।
ଲଙ୍କା, ଲଙ୍କା।
ଲଙ୍କା।
ଲକ୍ଷ୍ମୀ କହୁଛ ଗୋଟେ ଅଭି, ତମ ଲକ୍ଷ୍ମୀ।
ଲକ୍ଷ୍ମୀ ନା ଲଙ୍କା କ'ଣ କୁହନ୍ତି ମୁଁ ଜାଣିନି।
କୋଉଟା?
ଆଉ ଏଇଟା ଯୋଉଟା ପୁରା କଣ୍ଟିନ୍ୟୁ ଫୁଟି ଚାଲିବ ପୁରା।
କୋଉଟା ମୁଁ ଜାଣିନି।
ସେଇଟା ଭାଇ ଦିଅ, ଗୋଟେ ଦିଅ।
କୋଉଟା?
ଭାଇ, ସେ ଲଙ୍କାଟା କେତେ ଟଙ୍କା?
କୋଉ ଲଙ୍କା ସେ ଦଉଛନ୍ତି?
ଏଇଟା ଦେଖ, ସେଇଗୁଡ଼ାକ।
କୋଉଟା ଦେବି? 600 ନା 300 ନା 100?
ଭାଇ, 100 ବାଲା କେତେ ଟଙ୍କା ଏଟା?
100 ବାଲାଟା 120 ଟଙ୍କା।
ହଁ, ଏତିକି ତ।
25ଟା ଅଛି ଗୋଟେ ବଣ୍ଡଲ।
ଏତିକି ଭାଇ, ହିସାବ ମାର।
ଅଭି, ଫୁଟେଇ ପାରିବ ନା ଆମେ ଯିମୁ? ଅଭି ଭାଇ, ଫୁଟେଇ ପାରିବ ନା ଆମେ ଯିମୁ?
କିଣା ବିକ୍ରି ଆଉ
ବା,
ଦିଅ ଭାଇ, ହିସାବ
ନେଇଯିବ ନେଇଯିବ।
ଆଉ ଥରେ ଆଉ ଥରେ ଟିକେ ଅଭି ସ୍ମାଇଲ୍ ଦବ ଅଭି ଭାଇ।
କରିଦିଅ। ଏଇଟା ଗୋଟେ କଣ ଗଙ୍ଗା ଯମୁନା ଅଛି, ଏଇଟା କଣ?
ଆଗେ ଖୋଲିବ, ତାପରେ ଫୁଟିବ।
ଆଉ ଗୋଟେ ବାଣ ଅଛି ଯୋଉ କଣ କହିଲ, ପୁରା ଫୋପାଡ଼ି ଦବୁ, ଚିଟି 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 ହେଇକି ଆସିବ, ଏଇଟା କଣ ସେଇଟା?
ସେ ବାଣଟା ରଖିନ କଣ ପାଇଁ?
କଣ ସେଇଟା? କି ବାଣଟା ଏଇଟା?
650, 640, 300, 110, ଇଏ
କୋଉଟା କେତେ ଟଙ୍କା ପକେଇଲେ ମତେ ଖାଲି କହିଦିଅ।
ସେଟା ବା କାଟିବ, ତମକୁ କହିଛି ନା।
240। ରକେଟଟା ଭାଇ ଫାଇନାଲ ରେଟ୍ ମୁଁ ଆପଣଙ୍କୁ କହିଛି 300 ଟଙ୍କା। ସାର୍ ପାଇଲେ ଭାବିଲି।
280 କର ଭାଇ, 280।
ନା ଲୋ ଭାଇ, ମୋ ଭାଇଟା 20 ଟଙ୍କା, ମୁଁ ଗରିବ ଆଜି।
କାଟିବନି କହୁଛ? ଦିଅ, କାଟିଦିଅ।
ଭାଇଟା
କେତେ ଫାଇନାଲ କର? 280 ମାରେ। ଏଇଟା ହେଲା ତାଙ୍କର 16, 24, 240 ମାର।
ତାପରେ 24। ହଁ, ଆଉ
ଆଉ ଏଇଟା ହେଲା 100।
630 ଟଙ୍କା।
ତୁ ରହୁଛୁ ନା 600? ଦେଖ ତାଙ୍କ କାଲକୁଲେଟରଟା କଣ ଭଲ ଥିବ ଯଦି।
କ'ଣ କାଲକୁଲେଟର ସହ ଅଲଗା ବାହାରିବ ନା?
280, 240, 100, 620।
ଭାଇ କେତେ କହିଲେ କି?
640 କହିଲ ବୋଧେ।
ସେଇଟା ସିଏ, ଏଇଟା ସିଏ ଭାଇ ପକେଇଲେ 120, ସିଏ ତମେ କହୁଛ 100।
ହଁ, ଦିଅ ଭାଇ ଗୋଟେ ଜରିଟେ।
कितना पे करो?
ଭାଇ, କେତେ ଥର ହିସାବ କରିବା?
ନା ନା, ଠିକ କିଛି ସେ ଯେତିକି ପେ କରିବ।
ହିସାବ କଲେ ଏଗୁଡ଼ା ଅଛି କି ଗଙ୍ଗା ଯମୁନା?
ସେ ପଚାରିଲା କେତେ ପେ କରିବ।
640।
ନା, ମୁଁ ତାଙ୍କୁ ପଚାରିଲି ଭାଇ, ବାରକୋଡଟା ଦେବି।
ଏଇଟା ଭାଇ ଟିକେ।
ହଁ, ସେ ଦେବେ ପ୍ୟାକିଂ କରି ଗଙ୍ଗା ଯମୁନା କରିକି ଦେବେ।
100 ଟଙ୍କା ପ୍ୟାକେଟ୍।
ଗଙ୍ଗା ଯମୁନା।
ଏଇଟା ବା।
ଏଟା କଣ ବାଣ?
ତୁ 600 ମାରିଦେ।
ମୋର ଏଟା ବା
ମୁଁ ବସଷ୍ଟାଣ୍ଡ ବୁଲି ବୁଲି ଏଇନା ଆସୁଛି, ବାଣ ଫୁଟେଇ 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 ଥକି ଯାଇଛି।
ତ ବାଣ ତ ଫୁଟେଇଛ, ଆଉ କାଇଁ ଆସୁଛ ପୁଣି?
ବାଣ ନେମି ଆହୁରି ଭାଇ, ଭାଇ ତରଫରୁ ବାଣ।
ତମ ଅମଳରେ
ଅଭି ଭାଇ।
ଆଉ ଗୋଟେ ଭାଇ, ଆମକୁ ଗୋଟେ ଫ୍ରି ଦଉନ ଭାଇ।
ହେଲା, ତାଠୁ କମ ମୋତେ କିଣା ହଉଛି
ଭାଇ, ଗୋଟେ ଝିରଝିରି ଫ୍ରି ଦିଅ।
ଫ୍ରି ଦଉନ, ଜାଣିପାରୁନ ଭାଇ, ଗୋଟେ ଫ୍ରି ଗୋଟେ କିଛି ଗୋଟେ ଯୋଉ ଛୋଟ ଯୋଉ ଝିରଝିରି ଫିରଝିରି ଛୁଆ
ଝିରଝିରି ଭାଇ ନାହିଁ ମୋ କଥା ଗୋଟେ ପିସ୍।
ଗୋଟେ କିଛି ଡିଆସିଲଟା ଫ୍ରି ଦିଅ।
ଖେଳିଲା ଭଳିଆ। Thank you. ସେ କୁମ୍ପିରୁ ଗୋଟେ ପ୍ୟାକେଟ ଦେଇଦିଅ, ସରିଯିବ ଫାଇନାଲ।
80 ଟଙ୍କା ପ୍ୟାକେଟ୍।
ତ ଫାଇନାଲି ବାଣ କିଣା ସରିଲା। ଆମେ ଆଜି ବାଣ କିଣିଲୁ, କାଲି ଆମର ବାଣ ଫୁଟେଇବୁ।
ମୁଣ୍ଡ ଉପରକୁ, ଉପରକୁ, ଉପରକୁ।
ଆଜି ବାଣ କିଣିବାର ଥିଲା ବ୍ଲଗ୍, ଆପଣମାନେ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ତାପରେ କାଲି ଆଉ ଗୋଟେ ବ୍ଲଗ୍ ପଡ଼ିବ ଆପଣଙ୍କର ବାଣ ଫୁଟେଇବାର ବ୍ଲଗ୍। ତ ଯିବା, ଟାଟା, ସି you.